ସ୍କୁଲ ବହିରେ ମୁଦ୍ରଣ ତ୍ରୁଟି ଘଟଣାରେ ଗଠନ ହେଲା କମିଟି। ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି କମିଟି। ଗଠିତ କମିଟିରେ ଅନ୍ୟ ଦୁଇ ଜଣ ସଦସ୍ୟ ହେଲେ ସଂସ୍କୃତି ବିଭାଗ ସଚିବ ବିଜୟ କେତନ ଉପାଧ୍ୟାୟ ଓ ସାଧାରଣ ପ୍ରଶାସନ ବିଭାଗ ଉପସଚିବ ସ୍ମିତା ପାଣି। ରାଜ୍ୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଠ୍ୟପୁସ୍ତକରେ ବ୍ୟାପକ ମୁଦ୍ରଣ ଜନିତ ତ୍ରୁଟି ଯୋଗୁଁ ଏ ସମ୍ପର୍କରେ ତଦନ୍ତ କରିବାକୁ କମିଟି ଗଠନ ହୋଇଛି। କମିଟି ଗଠନ ପାଇଁ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ଏହି କମିଟି ଗଠନ କରାଯାଇଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ କୁମାର ସିଂ ଏହି କମିଟିର ଅଧ୍ୟକ୍ଷ ରହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ଓ ସାଧାରଣ ପ୍ରଶାସନ ବିଭାଗର ଉପସଚିବ ସ୍ମିତା ପାଣି ଏହାର ଅନ୍ୟ ଦୁଇ ସଦସ୍ୟ ରହିଛନ୍ତି। ଏହି କମିଟି ମୁଦ୍ରଣ ଜନିତ ତ୍ରୁଟିର ତଦନ୍ତ କରି ଏହା କେଉଁ ସ୍ତରରେ ହୋଇଛି ଏବଂ କେଉଁ ଅଧିକାରୀ ବା ସଂସ୍ଥାମାନେ ଦାୟୀ ତାହା ନିର୍ଣ୍ଣୟ କରିବେ। 7 ଦିନ ମଧ୍ୟରେ ତଦନ୍ତ ସମ୍ପୂର୍ଣ୍ଣ କରି ରିପୋର୍ଟ ପ୍ରଦାନ କରିବେ। ତ୍ରୁଟିଗୁଡ଼ିକୁ ତୁରନ୍ତ ସୁଧାରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ଓଡ଼ିଶା ପାଠ୍ୟପୁସ୍ତକରେ ଭୁଲ, ଉନ୍ନୟନ କମିଶନଙ୍କ ନେତୃତ୍ୱରେ ହେବାକୁ ଥିବା ତଦନ୍ତ ମୁଖ୍ୟତଃ କାର୍ଯ୍ୟକ୍ଷମ ତ୍ରୁଟି ଉପରେ ଧ୍ୟାନ ଦେବ ବୋଲି ଆଶା କରାଯାଉଛି, ଯେଉଁଥିରେ ଏସ୍ସିଇଆର୍ଟି ଅଧିକାରୀ, ବିଷୟବସ୍ତୁ ଲେଖକ, ସମ୍ପାଦକ ଏବଂ ପ୍ରିଣ୍ଟରମାନେ ତଦନ୍ତର ପରିସରଭୁକ୍ତ ହୋଇପାରନ୍ତି। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବଙ୍କୁ ମଧ୍ୟ କିଛି କଠୋର ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିପାରେ। ସାଧାରଣତଃ ପ୍ରଶାସନିକ ଏବଂ ବୈଷୟିକ ତ୍ରୁଟି ପାଇଁ କନିଷ୍ଠ ଅଧିକାରୀ ଏବଂ ବିଷୟବସ୍ତୁ ପ୍ରସ୍ତୁତି ଓ ମୁଦ୍ରଣ କାର୍ଯ୍ୟରେ ନିୟୋଜିତ ସଂସ୍ଥାଗୁଡ଼ିକ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ। ଯଦି ଏହି ତଦନ୍ତରୁ ବ୍ୟବସ୍ଥାଗତ ଅବହେଳା, ଯେପରିକି ବହୁସ୍ତରୀୟ ସମୀକ୍ଷା ବ୍ୟବସ୍ଥାର ଅଭାବ କିମ୍ବା ତରବରିଆ ଭାବେ ଅନୁମୋଦନ ଦେବା ଭଳି ଘଟଣା ସାମ୍ନାକୁ ଆସେ, ତେବେ ସଚିବ ମଧ୍ୟ ଏହି ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଓଡ଼ିଶା ସ୍କୁଲ ପାଠ୍ୟପୁସ୍ତକରେ ହୋଇଥିବା ଭୁଲ ପାଇଁ ଦାୟୀ କିଏ? ପାଠ୍ୟପୁସ୍ତକ ପ୍ରସ୍ତୁତିର ବିଭିନ୍ନ ସ୍ତର ରହିଛି। ପ୍ରଥମ ସ୍ତରରେ ନୀତି ନିର୍ଦ୍ଧାରଣ ହୁଏ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବା ମନ୍ତ୍ରୀ ଏନ୍ଇପି ଅନୁଯାୟୀ ନୀତି ନିର୍ଦ୍ଧାରଣ କରନ୍ତି। ଏସ୍ସିଇଆର୍ଟି କମିଟି ଗଠନ ଦ୍ୱାରା ପାଠ୍ୟକ୍ରମ ଚୂଡ଼ାନ୍ତ ହୋଇଥାଏ। ତୃତୀୟରେ ବିଶେଷ ବିଷୟ ବିଶେଷଜ୍ଞ ଏବଂ ଲେଖକମାନେ ବିଷୟବସ୍ତୁ ପ୍ରସ୍ତୁତ କରନ୍ତି। ଚତୁର୍ଥରେ ହେଉଛି ଏସ୍ସିଇଆର୍ଟି ସମ୍ପାଦନ ଟିମ୍ ଏହାର ସମୀକ୍ଷା କରନ୍ତି। ପଞ୍ଚମରେ ଏସ୍ସିଇଆର୍ଟି ନିର୍ଦ୍ଦେଶକ, ସଚିବ ଏବଂ ବିଶେଷ କ୍ଷେତ୍ରରେ ମନ୍ତ୍ରୀଙ୍କ ଅନୁମୋଦନ ନିଆଯାଏ। ଷଷ୍ଠରେ ହେଉଛି ସ୍କୁଲ ଓ ଗଣଶିକ୍ଷା ବିଭାଗ ତତ୍ତ୍ୱାବଧାନରେ ଅନୁମତିପ୍ରାପ୍ତ ସଂସ୍ଥା ମୁଦ୍ରଣ ବିତରଣ କରିଥାଏ। ଆଉ ଶେଷରେ ପ୍ରକାଶନ ପରେ ଶିକ୍ଷକ ଏବଂ ଅଭିଭାବକଙ୍କ ମତାମତ ଆଧାରରେ ସଂଶୋଧନ କରାଯାଇଥାଏ। ବର୍ତ୍ତମାନ ବିବାଦ ମୁଖ୍ୟତଃ ଏସ୍ସିଇଆର୍ଟି ସ୍ତରରେ ବିଷୟବସ୍ତୁ ପ୍ରସ୍ତୁତି ଏବଂ ସମୀକ୍ଷାରେ ରହିଥିବା ଅବ୍ୟବସ୍ଥାକୁ ସୂଚାଉଛି। ଏଥିସହିତ ସ୍କୁଲ ଓ ଗଣଶିକ୍ଷା ବିଭାଗର ତତ୍ତ୍ୱାବଧାନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଉନ୍ନୟନ କମିଶନଙ୍କ ନେତୃତ୍ୱରେ ଚାଲିଥିବା 3 ଜଣିଆ ତଦନ୍ତ କମିଟି ଏହି ପ୍ରକ୍ରିୟା କେଉଁ ସ୍ତରରେ ବିଫଳତା ରହିଛି ତାହା ନିର୍ଦ୍ଧାରଣ କରିବେ। ଓଡ଼ିଶାର ନୂଆ ବହିରେ 1678ଟି ଭୁଲ ରହିଛି। ଜାତୀୟ ଶିକ୍ଷାନୀତି ଏନ୍ଇପି 2020ର ଅନେକ ଗାଇଡଲାଇନ୍ ଉଲ୍ଲଂଘନକୁ ସାମ୍ନାକୁ ଆସିଛି। ତେବେ ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020ର ମୂଳ ଉଦ୍ଦେଶ୍ୟ ଭାରତର ଆଗାମୀ ପିଢ଼ିକୁ ଘୋଷା ପାଠରୁ ମୁକ୍ତ କରି ଏକ ଗୁଣାତ୍ମକ, ବାସ୍ତବବାଦୀ, ଗବେଷଣା ଭିତ୍ତିକ ଏବଂ ସର୍ବୋପରି ତ୍ରୁଟିଶୂନ୍ୟ ଶିକ୍ଷା ପ୍ରଦାନ କରିବା। ଆଉ ଏହି ଦୂରଦୃଷ୍ଟିକୁ ଆଧାର କରି ଓଡ଼ିଶାରେ ଏସ୍ସିଇଆର୍ଟି ଦ୍ୱାରା ପ୍ରଥମରୁ ହିଁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ପାଠ୍ୟପୁସ୍ତକର ପରୀକ୍ଷାମୂଳକ ସଂସ୍କରଣ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଏହି ବହିଗୁଡ଼ିକ ବଜାରକୁ ଆସିବା ପରେ ଯେଉଁ ତଥ୍ୟ ଏବେ ସାମ୍ନାକୁ ଆସିଛି, ତାହା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସରକାରୀ ରିପୋର୍ଟ ଅନୁସାରେ ନୂଆ ବହିଗୁଡ଼ିକର ପ୍ରାୟ 1678ଟି ମାରାତ୍ମକ ଭୁଲ ରହିଛି। ନ୍ୟୁଟନଙ୍କ ଭଳି ମହାନ ବୈଜ୍ଞାନିକଙ୍କୁ ପାଇଲଟ କହିବାଠାରୁ ଆରମ୍ଭ କରି କର୍ଣ୍ଣାଟକର ଐତିହାସିକ ହମ୍ପି ରଥକୁ ଚିତ୍ରକୁ ଓଡ଼ିଶାର କୋଣାର୍କ ବୋଲି ଦର୍ଶାଇବା ପର୍ଯ୍ୟନ୍ତ ଏହି ଭୁଲଗୁଡ଼ିକ କେବଳ ବେପରୁଆ ମନୋଭାବକୁ ଦର୍ଶାଉନାହିଁ, ବରଂ କୋମଳମତି ଶିଶୁଙ୍କ ଭବିଷ୍ୟତ ସହ ଖେଳ ସଦୃଶ। ଆସନ୍ତୁ ଜାଣିବା ଏହି ଘଟଣା ଜାତୀୟ ଶିକ୍ଷାନୀତି ଏନ୍ଇପିର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିୟମକୁ ଉଲ୍ଲଂଘନ କରୁଛି।
ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବେ ଆଲୋଚନା କରିବା ମୋ ସହଯୋଗୀ ମଧୁସ୍ମିତା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ମଧୁସ୍ମିତା, ଯେଉଁଭଳି ଭାବରେ ଇଏ ଓଡ଼ିଶାର ନୂଆ ବହିରେ 1678ଟି ଭୁଲ ରହିଛି, ଅର୍ଥାତ୍ NEP 2020ରେ ଇଏ ସବୁ ସୀମା ସବୁ ଉଲ୍ଲଂଘନ କରିସାରିଛି।
ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏକଥା ଏଇଥିପାଇଁ ଉଠୁଛି କାହିଁକିନା ଓଡ଼ିଶାରେ ଯେଉଁ ନୂଆ ବହି ଆସିଛି, ତା ଦେହରେ 1678ଟି ଭୁଲ, ବଡ଼ ଭୁଲ ସାମ୍ନାକୁ ଆସୁଛି, ଯାହା ଯେଉଁ ଜାତୀୟ ଶିକ୍ଷାନୀତି କୁହାଯାଉଛି NEP 2020, ତାର କୋଉଠି ନା କୋଉଠି ଗାଇଡଲାଇନର ଉଲ୍ଲଂଘନ ଦର୍ଶାଉଛି ଯାହା କୁହାଯାଉଛି। ଯେମିତି ଆପଣ କହିଲେ, ଅନେକ ନ୍ୟୁଟନଙ୍କ ଭଳି ମହାନ ବୈଜ୍ଞାନିକଙ୍କୁ ଯେତେବେଳେ କୁହାଯାଉଛି ପାଇଲଟ ଆଖ୍ୟା ଦିଆଯାଇଛି ଏବଂ ଯେଉଁଠି କର୍ଣ୍ଣାଟକ ହମ୍ପି ରଥ, ତାକୁ କୁହାଯାଉଛି ଓଡ଼ିଶାର କୋଣାର୍କ, ଇଏ କୋଉଠି ନା କୋଉଠି ଗୋଟେ ଆଲୋଡ଼ନ ସୃଷ୍ଟି ହେଇଛି ଓଡ଼ିଶାରେ। ଏବଂ ତା ସହିତ ଯେଉଁ ଓଡ଼ିଶାରେ SCERT ଦ୍ୱାରା ଯେଉଁ ବହି ପ୍ରସ୍ତୁତ କରାଯାଇଥିଲା ପରୀକ୍ଷାମୂଳକ ସଂସ୍କରଣ ଭାବରେ, ସେଥିରେ ଯେତେବେଳେ ବଜାରକୁ ଆସିଛି, ବଜାରରେ ଆସିବା ପରେ ଇଏ ସବୁ ଭୁଲ କୋଉଠି ନା କୋଉଠି ଆଲୋଡ଼ନ ସୃଷ୍ଟି କରିଛି ଓଡ଼ିଶାରେ। ଏବଂ ଇଏ ଶିକ୍ଷାନୀତି, ଜାତୀୟ ଶିକ୍ଷାନୀତି କୋଉଠି ଫେଲ୍ ମାରିଲା ଓଡ଼ିଶାରେ ଏବଂ ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ଯାହା ରହିଥିଲା ଯେ ଘୋଷା ପାଠ ମୁକ୍ତ କରି ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ତ୍ରୁଟିପୂର୍ଣ୍ଣ ଶିକ୍ଷା ଦେବା, ବାସ୍ତବବାଦୀ ଶିକ୍ଷା ଦେବା ଏବଂ ବିଭିନ୍ନ ପ୍ରକାର ଯଦି ଗୁଣବତ୍ତା ଭିତ୍ତିକ ଶିକ୍ଷା ଦେବା, ଇଏ ଗୋଟେ ଉଦ୍ଦେଶ୍ୟ ରହିଥିଲା। ତେବେ କୋଉଠି କ'ଣ ଭୁଲ ରହିଲା, କାହିଁକି ଓଡ଼ିଶାରେ ଫେଲ୍ ମାରିଲା, ଜାତୀୟ ଶିକ୍ଷାନୀତି କ'ଣ କହୁଛି, ଏ ଦିଗରେ ମୁଁ ଆପଣଙ୍କୁ କିଛି ଗ୍ରାଫିକ୍ସ ମାଧ୍ୟମରେ ଦେଖିବାକୁ ଚାହିଁବି, ଆପଣ ବୁଝିପାରିବେ। କିଛି ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖି ନିଅନ୍ତୁ ଯେ ଜାତୀୟ ଶିକ୍ଷାନୀତିର ମୂଳ ଉଦ୍ଦେଶ୍ୟ କ'ଣ। ଆଗାମୀ ପିଢ଼ିଙ୍କୁ ଘୋଷା ପାଠରୁ ମୁକ୍ତ କରାଯିବା, ଇଏ କୋଉଠି ନା କୋଉଠି ଉଦ୍ଦେଶ୍ୟ ରହିଥିଲା ଜାତୀୟ ଶିକ୍ଷାନୀତି NEP 2020ର, ଆଗାମୀ ପିଢ଼ିକୁ ଘୋଷା ପାଠରୁ ମୁକ୍ତ କରିବା। ପରବର୍ତ୍ତୀ ପଏଣ୍ଟ, ଗୁଣାତ୍ମକ, ବାସ୍ତବବାଦୀ, ଘୋଷଣା ଭିତ୍ତିକ, ଗବେଷଣା ଭିତ୍ତିକ ଏବଂ ତ୍ରୁଟି ଶୂନ୍ୟ ଶିକ୍ଷା ପ୍ରଦାନ କରିବା। ଇଏ କୋଉଠି ନା କୋଉଠି ମୁଖ୍ୟ ଲକ୍ଷ୍ୟ ରହିଥିଲା ଯେ ପିଲାମାନଙ୍କୁ ଗୁଣାତ୍ମକ, ବାସ୍ତବବାଦୀ, ଗବେଷଣା ଭିତ୍ତିକ ଏବଂ ସର୍ବୋପରି ତ୍ରୁଟି ଶୂନ୍ୟ ଶିକ୍ଷା ପ୍ରଦାନ କରିବା। ପର ପଏଣ୍ଟଟି ଆପଣ ଦେଖି ନିଅନ୍ତୁ, ଓଡ଼ିଶାରେ SCERT ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ବହି ପ୍ରସ୍ତୁତ କରିଥିଲା। SCERT ଦ୍ୱାରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପ୍ରସ୍ତୁତ କରାଯାଇଥିଲା, ଯାହା ପରୀକ୍ଷାମୂଳକ ସଂସ୍କରଣ କୁହାଯାଉଛି। ପାଠ୍ୟପୁସ୍ତକର ପରୀକ୍ଷାମୂଳକ ସଂସ୍କରଣ ପ୍ରସ୍ତୁତ କରାଯାଇଥିଲା। ଇଏ ପରୀକ୍ଷାମୂଳକ ସଂସ୍କରଣ ରହିଥିଲା ଯିଏ SCERT ଦ୍ୱାରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଇଏ ନୂଆ ବହି ପାଠ୍ୟପୁସ୍ତକ। ବହିଗୁଡ଼ିକ ବଜାରକୁ ଆସିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଇଥିପାଇଁ 1678ଟି ବଡ଼ ଭୁଲ ସାମ୍ନାକୁ ଆସିଛି, ଯାହା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଛି। ନୂଆ ବହିଗୁଡ଼ିକରେ ପ୍ରାୟ 1678ଟି ମାରାତ୍ମକ ଭୁଲ ରହିଛି, ଯେଉଁଟାକି କ୍ଷମଣୀୟ ନୁହେଁ, ଅକ୍ଷମଣୀୟ କୁହାଯାଉଛି, ବଡ଼ ଭୁଲ ବୋଲି କୁହାଯାଉଛି 1678ଟି। ନ୍ୟୁଟନଙ୍କ ଭଳି ମହାନ ବୈଜ୍ଞାନିକଙ୍କୁ ପାଇଲଟ କୁହାଯାଇଛି, ଯିଏକି ଆଇଜାକ୍ ନ୍ୟୁଟନଙ୍କ କଥା କୁହାଯାଉ, ମହାନ ବୈଜ୍ଞାନିକ, ତାଙ୍କୁ ଯେତେବେଳେ ପାଇଲଟ କୁହାଯାଉଛି, ଗୋଟେ ବଡ଼ ମାରାତ୍ମକ ଭୁଲ କୁହାଯାଇପାରେ। କର୍ଣ୍ଣାଟକର ଐତିହାସିକ ହମ୍ପି ରଥର ଚିତ୍ରକୁ ଓଡ଼ିଶାର କୋଣାର୍କ ବୋଲି ଦର୍ଶାଯାଇଛି, ଇଏ ମଧ୍ୟ ଗୋଟେ ବଡ଼ ଭୁଲ। ଏଇଭଳି ଭାବରେ 1678ଟି ଭୁଲ କୋଉଠି ନା କୋଉଠି ଆଲୋଡ଼ନ ସୃଷ୍ଟି କରିଛି, ଚର୍ଚ୍ଚାର ବିଷୟ ପାଲଟିଛି। ଜାତୀୟ ଶିକ୍ଷାନୀତି NEPର କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିୟମକୁ ଉଲ୍ଲଂଘନ କରୁଛି? ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ନ୍ୟାସନାଲ ଏଜୁକେସନ ପଲିସି, ଜାତୀୟ ଶିକ୍ଷାନୀତି ଇଏ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ନିୟମକୁ ଉଲ୍ଲଂଘନ କରୁଛି, ତାହା ମଧ୍ୟ ଆପଣ ଦେଖିବାକୁ ପାଇବେ। ପରବର୍ତ୍ତୀ ପଏଣ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଜାତୀୟ ସ୍ତରର ଅପରିହାର୍ଯ୍ୟ କୋର୍ ବିଷୟବସ୍ତୁ ରହିବ, ଯାହା ଆପଣ ଦେଖୁଛନ୍ତି core plus local content approach, ଯାହା ଉଦ୍ଦେଶ୍ୟ କୁହାଯାଉଛି ଜାତୀୟ ସ୍ତରର ଅପରିହାର୍ଯ୍ୟ କୋର୍ ବିଷୟବସ୍ତୁ ରହିବ। ଗୋଟେ ପରେ ଗୋଟେ ପଏଣ୍ଟ ଆପଣଙ୍କୁ ଦେଖିବାକୁ ଚାହିଁବି ଶୀଘ୍ର ଶୀଘ୍ର। ଏ ପଏଣ୍ଟ ଗୁଡ଼ିକ ଉପରେ ଆପଣ ନଜର ପକାଇ ନିଅନ୍ତୁ। ଇଏ ସ୍ଥାନୀୟ କଳା, ସଂସ୍କୃତି, ଭୂଗୋଳ ଏବଂ ଇତିହାସ ରହିବା ଉଚିତ। ଏହା ଦେହରେ ଆପଣ ସ୍ଥାନୀୟ ଯେଉଁ ଓଡ଼ିଶାର କଳା, ସଂସ୍କୃତି, ଭୂଗୋଳ ଏବଂ ଇତିହାସ ରହିବା ଉଚିତ, ଏ ଉଦ୍ଦେଶ୍ୟ ରହିଥିଲା। NCERT ଏବଂ SCERT ମଧ୍ୟରେ ସମନ୍ୱୟ ରହିବା ବାଧ୍ୟତାମୂଳକ। NCERT ଆପଣ ଦେଖୁଛନ୍ତି ନ୍ୟାସନାଲ ଏବଂ SCERT ଦ୍ୱାରା ଯେଉଁ ପ୍ରସ୍ତୁତ ହୋଇଥିଲା ପାଠ୍ୟପୁସ୍ତକ ମଧ୍ୟରେ ସମନ୍ୱୟ ରହିବା ବାଧ୍ୟତାମୂଳକ, ଇଏ ଉଦ୍ଦେଶ୍ୟ ରହିଥିଲା। ପାଠ୍ୟପୁସ୍ତକ ସବୁଠାରୁ ଉଚ୍ଚ ମାନର ହେବା ଆବଶ୍ୟକ, ଗୁଣବତ୍ତା ଏବଂ ସଠିକତା ରହିବା ଦରକାର। ପାଠ୍ୟପୁସ୍ତକ ସବୁଠାରୁ ଉଚ୍ଚ ମାନର ହେବା ଆବଶ୍ୟକ, ଯାହାକି ଗୋଟେ ଗୁଣବତ୍ତା ଭିତ୍ତିକ କୋଉଠି ନା କୋଉଠି ଶିକ୍ଷା ପ୍ରଦାନ କରିବ ଛାତ୍ରଛାତ୍ରୀଙ୍କୁ। କୌଣସି ପ୍ରକାରର ତଥ୍ୟଗତ, ବ୍ୟାକରଣଗତ ତ୍ରୁଟିରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ଉଚିତ, ଇଏ ଲକ୍ଷ୍ୟ ରଖାଯାଇଥିଲା ଯେତେବେଳେ, କିନ୍ତୁ ଭୁଲ କୋଉଠି ନା କୋଉଠି ଆସିବା ଇଏ କେତେ ଦୂର ସମୀଚୀନ ଏବଂ କେତେ ଦୂର କ୍ଷମଣୀୟ ଆପଣ ଚିନ୍ତା କରିପାରୁଥିବେ। ପ୍ରସଙ୍ଗଗତ ତ୍ରୁଟିରୁ ସମ୍ପୂର୍ଣ୍ଣ ମୁକ୍ତ ହେବା ଉଚିତ। ପ୍ରସଙ୍ଗଗତ ତ୍ରୁଟି, ଗୁଣବତ୍ତା ଏବଂ ସଠିକତା ଆପଣ ଯେମିତି ଦେଖୁଛନ୍ତି, ପ୍ରସଙ୍ଗଗତ ତ୍ରୁଟି ଯେଉଁଗୁଡ଼ିକ ରହୁଛି ସମ୍ପୂର୍ଣ୍ଣ ମୁକ୍ତ ହେବା ଉଚିତ, ଇଏ ପଏଣ୍ଟଟି ମଧ୍ୟ ଆପଣ ଦେଖିଲେ। ବିଷୟବସ୍ତୁ ପିଲାମାନଙ୍କ ମଧ୍ୟରେ କୌତୂହଳ ଏବଂ ସୃଜନଶୀଳତା ଜାଗ୍ରତ କରୁଥିବା ଆବଶ୍ୟକ। ଯେଉଁ ବିଷୟବସ୍ତୁ ରହିବ ତାହା ପିଲାମାନଙ୍କ ଭିତରେ କୌତୂହଳତା ଏବଂ ସୃଜନଶୀଳତା ମଧ୍ୟ ରହୁଥିବା ଦରକାର। ନୂଆ ପାଠ୍ୟପୁସ୍ତକ ପ୍ରସ୍ତୁତ ପୂର୍ବରୁ ବହୁସ୍ତରୀୟ ଯାଞ୍ଚ ହେବା ମଧ୍ୟ ଉଚିତ। ଅନେକ ଥର ଯାଞ୍ଚ ମଧ୍ୟ ହେବା ଉଚିତ। ଯେତେବେଳେ ପାଠ୍ୟପୁସ୍ତକଟି ଆସୁଛି, ନୂଆ ପାଠ୍ୟପୁସ୍ତକ ବଜାରକୁ ଆସିବା ପୂର୍ବରୁ ଅନେକ ଥର ଯାଞ୍ଚ ହେବା ଉଚିତ। ବିଷୟ ବିଶେଷଜ୍ଞ ଶିକ୍ଷକ ଏବଂ ଅଭିଭାବକଙ୍କ ମତାମତ ନେବା ଆବଶ୍ୟକ। ଯେତେବେଳେ ବିଷୟଟି ଆସୁଛି, ଯେତେବେଳେ ପାଠ୍ୟପୁସ୍ତକ ଆସୁଛି, ତା ପୂର୍ବରୁ ବିଶେଷଜ୍ଞ ଶିକ୍ଷକମାନଙ୍କର ମତାମତ ମଧ୍ୟ ଜରୁରୀ। ସମ୍ପୂର୍ଣ୍ଣ ଲାଗୁ ହେବା ପୂର୍ବରୁ ଏହାର ଉଚିତ ପାଇଲଟ ଟେଷ୍ଟିଂ ହେବା ଦରକାର। ପରୀକ୍ଷାମୂଳକ ସଂସ୍କରଣ ଯାହା କୁହାଯାଉଛି, ଯେତେବେଳେ ଆସିଲା ତା ପୂର୍ବରୁ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭାବରେ ଟେଷ୍ଟିଂ ହେବାର ଆବଶ୍ୟକତା ଥିଲା, ଯାଞ୍ଚ ହେବାର ଆବଶ୍ୟକତା ଥିଲା। ବହିରେ ଭୁଲ ତଥ୍ୟ ପିଲାମାନଙ୍କର ପ୍ରାଥମିକତା ଶିକ୍ଷାର ମୂଳଦୁଆ ଦୋହଲାଇପାରେ। ତଥ୍ୟଗତ ସଠିକତାର ସମ୍ପୂର୍ଣ୍ଣ ବିଫଳତା ହୋଇଛି। ଇଏ କୋଉଠି ନା କୋଉଠି ଫେଲ୍ ମାରିଲା ଓଡ଼ିଶାରେ ଏନ୍ଇପିର ନିୟମ। ଯେମିତି ଆପଣ ଦେଖୁଛନ୍ତି, ବହିରେ ଭୁଲ ତଥ୍ୟ ପିଲାମାନଙ୍କ ପ୍ରାଥମିକ ଶିକ୍ଷାର ମୂଳଦୁଆକୁ ଦୋହଲେଇଛି। ଭୁଲ ଚିତ୍ର ଏବଂ ବନାମ ପିଲାମାନଙ୍କ ମନରେ ସଂଶୟ ସୃଷ୍ଟି କରିବ। କୋଉଠି ନା କୋଉଠି ଏ ଯେଉଁ ଭୁଲ ଚିତ୍ର, ଯେମିତି ଆପଣ ଦେଖୁଥିଲେ କର୍ଣ୍ଣାଟକର ହମ୍ପି ରଥର ଚିତ୍ର, ଇଏ କୋଉଠି ନା କୋଉଠି ଓଡ଼ିଶାର କୋଣାର୍କ ଯେତେବେଳେ କୁହାଯାଉଛି, ଇଏ କୋଉଠି ନା କୋଉଠି ସଂଶୟ ସୃଷ୍ଟି କରିବ। ଅଷ୍ଟମ ଶ୍ରେଣୀ ବହିରେ ସବୁଠାରୁ ଅଧିକ ଭୁଲ ବାହାରିଛି। ଦୁର୍ବଳ କ୍ୱାଲିଟି କଣ୍ଟ୍ରୋଲ ଯାହାକୁ କୁହାଯାଉଛି। ଅଷ୍ଟମ ଶ୍ରେଣୀ ବହି, ବଡ଼ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି, ତାପରେ ଆପଣଙ୍କ ନବମ ଦଶମ ଶ୍ରେଣୀ ରହୁଛି, ତା ପୂର୍ବରୁ ଏଭଳି ଭୁଲ ଆସୁଛି, ଇଏ କେତେ ଦୂର କ୍ଷମଣୀୟ? ଏସ୍ସିଇଆରଟିର ଉଚ୍ଚ ପଦସ୍ଥ ଅଧିକାରୀ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ନାହାନ୍ତି। ଏସ୍ସିଇଆରଟି ଦ୍ୱାରା ଯେତେବେଳେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହି ପ୍ରସ୍ତୁତ କରାଯାଉଛି, ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଉଚ୍ଚ ପଦସ୍ଥ ଅଧିକାରୀ, ସେମାନେ ଠିକ୍ ଭାବରେ ତାଙ୍କର ଦାୟିତ୍ୱକୁ ନିର୍ବାହ କରିନାହାନ୍ତି। ଲେଖକ ଏବଂ ପ୍ରୁଫ୍ ରିଡର ମାନେ ନିଜ ଦାୟିତ୍ୱ ଠିକ୍ ଭାବରେ ତୁଲାଇ ନାହାନ୍ତି। ଯେଉଁମାନେ ପ୍ରୁଫ୍ ରିଡର ରହିଥିଲେ, ଯେଉଁମାନେ ଲେଖକ ରହିଥିଲେ, ଯେଉଁମାନେ ଲେଖିଛନ୍ତି ବହିକୁ, ସେମାନେ ମଧ୍ୟ ତାଙ୍କର ଦାୟିତ୍ୱକୁ ସଠିକ୍ ଭାବରେ ନିର୍ବାହ କରିନାହାନ୍ତି। ମଲ୍ଟି ଲେଭେଲ ଯାଞ୍ଚ କରାଯାଇ ନାହିଁ, ଯାହା କୁହାଯାଉଛି ବାରମ୍ବାର ଯେ ଯାଞ୍ଚ କରିବା କଥା, ଚେକ୍ କରିବା କଥା, କ୍ୱାଲିଟି ଯାଞ୍ଚ କରିବା କଥା, କିନ୍ତୁ ତାହା କରାଯାଇ ନାହିଁ। ଆଞ୍ଚଳିକ ପରିଚୟକୁ ଭୁଲ ଉପସ୍ଥାପନା। ଓଡ଼ିଶା ବିଧାନସଭା ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଲାଗିଛି। ଇଏ କେତେ ବଡ଼ ଭୁଲ ଆପଣ ଚିନ୍ତା କରିପାରୁଥିବେ, ମାରାତ୍ମକ ଭୁଲ, ଯୋଉଠି ଓଡ଼ିଶା ବିଧାନସଭା ପରିବର୍ତ୍ତେ କର୍ଣ୍ଣାଟକ ବିଧାନସଭା, ଇଏ କୋଉଠି ନା କୋଉଠି ଚିତ୍ର ସାମ୍ନାକୁ ଆସୁଛି। ରାଜ୍ୟ ଭିତ୍ତିକ ଆଞ୍ଚଳିକ ପ୍ରସଙ୍ଗକୁ ବହିରେ ସଠିକ ଭାବରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ, ଯୋଉଟାକି ରାଜ୍ୟ ଭିତ୍ତିକ ଆଞ୍ଚଳିକ ପ୍ରସଙ୍ଗ ଯାହା କୁହାଯାଇଛି, ଇଏ ପ୍ରସଙ୍ଗ ସ୍ଥାନ ପାଇବା ଉଚିତ, କିନ୍ତୁ ତାକୁ ମଧ୍ୟ ସଠିକ ଭାବରେ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ତରବରିଆ ରୋଲ୍ ଆଉଟ୍, ଆପଣ ଦେଖୁଛନ୍ତି, ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ନାଁରେ ତରବରିଆ ଭାବରେ ପ୍ରସ୍ତୁତି। ଶିକ୍ଷାନୀତିକୁ କିଭଳି ଭାବରେ ଶୀଘ୍ର ଶୀଘ୍ର କାର୍ଯ୍ୟକାରୀ କରାଯିବ, ଇଏ ଗୋଟିଏ ୟା ନାଁରେ କୋଉଠି ନା କୋଉଠି ଜଲ୍ଦି ଜଲ୍ଦି ଏହାକୁ ପ୍ରସ୍ତୁତ କରାଯାଇଛି, ଯାହାଫଳରେ ଅନେକ ଗୋଟେ ଭୁଲ ବା ତ୍ରୁଟି ସାମ୍ନାକୁ ଆସିଛି। ବିନା ପୂର୍ବ ପ୍ରସ୍ତୁତି କିମ୍ବା ଫିଡବ୍ୟାକ୍ରେ ବହିଗୁଡ଼ିକୁ ତରବରିଆ ଭାବରେ ଛପାଯାଇଛି। ଯାହାକୁ ଯାଞ୍ଚ ହେବାର ଆବଶ୍ୟକତା ଥିଲା, ଚେକ୍ ହେବାର ଆବଶ୍ୟକତା ଥିଲା, ସେଠି ତରବରିଆ ଭାବରେ ଏ ବହିଗୁଡ଼ିକୁ ଛପାଯାଇଛି। ଯେତେବେଳେ ବଜାରକୁ ଆସିଛି ତାହା ଜଣାପଡ଼ିଛି। ସଂଶୋଧିତ ତଥ୍ୟକୁ ଡିଜିଟାଲ ସପ୍ଲିମେଣ୍ଟ ମାଧ୍ୟମରେ ସବୁ ସ୍କୁଲକୁ ଶୀଘ୍ର ପଠାଯାଉ। ତୁରନ୍ତ ଡିଜିଟାଲ ସଂଶୋଧନ ଏବଂ ପୁନଃ ମୁଦ୍ରଣ। ସଂଶୋଧିତ ତଥ୍ୟକୁ ଡିଜିଟାଲ ସପ୍ଲିମେଣ୍ଟ ମାଧ୍ୟମରେ ସବୁ ସ୍କୁଲକୁ ଶୀଘ୍ର ପଠାଯାଉ। ଅର୍ଥାତ୍ ପିଲାମାନଙ୍କ ଭିତରେ ଯେଉଁ ସନ୍ଦେହ ସଂଶୟ ସୃଷ୍ଟି ହେଉଛି, ତା ପୂର୍ବରୁ ଇଏ ସଂଶୋଧିତ ବହିଗୁଡ଼ିକୁ ପଠାଯାଉ। ଆବଶ୍ୟକ ସ୍ଥଳେ ବହିଗୁଡ଼ିକୁ ପୁଣି ଥରେ ତ୍ରୁଟି ଶୂନ୍ୟ କରି ଛପାଯାଉ। ପୁଣି ଥରେ ଆଉ ଥରେ ଛପାଯାଉ, କାହିଁକିନା ପିଲାମାନଙ୍କ ମନରେ ସଂଶୟ ସୃଷ୍ଟି ହେବ, ସନ୍ଦେହ ସୃଷ୍ଟି ହେବ। ପିଲାମାନେ ପଢ଼ିବା ହୁଏତ ଭୁଲକୁ ପଢ଼ିବା ଦ୍ୱାରା କେତେ ଦୂର ଇଏ ସମସ୍ୟା ଉପୁଜିବ ଆପଣ ଜାଣିପାରୁଛନ୍ତି। ତେଣୁ ତା ପୂର୍ବରୁ ସଂଶୋଧନର ମଧ୍ୟ ଆବଶ୍ୟକତା ରହିଛି। ଆଗକୁ ବିଶେଷଜ୍ଞ କମିଟି ସହିତ ଅଭିଜ୍ଞ ଶିକ୍ଷକ ଏବଂ ସର୍ବସାଧାରଣଙ୍କ ମତାମତ ନିଆଯାଉ। ଯେତେବେଳେ ବହି ଆସିବ, ତା ପୂର୍ବରୁ ବିଶେଷଜ୍ଞ କମିଟି ଏବଂ ଅଭିଜ୍ଞ ଶିକ୍ଷକ, ତା ସହିତ ସର୍ବସାଧାରଣଙ୍କର ମଧ୍ୟ ମତାମତ ନେବା ଜରୁରୀ। ଓପନ୍ ଆକ୍ସେସ୍ ଡିଜିଟାଲ ବହିର ପ୍ରଚଳନ ବଢ଼ାଯାଉ। ଯେତେବେଳେ ଡିଜିଟାଲ ପାଠ୍ୟପୁସ୍ତକକୁ ପ୍ରୋତ୍ସାହନ, ଯେତେବେଳେ ଆମେ ଡିଜିଟାଲି ଆଗକୁ ବଢ଼ୁଛେ, ସେଠି ଓପନ୍ ଆକ୍ସେସ୍ ଯେଉଁ କଥା କୁହାଯାଉଛି, ଡିଜିଟାଲି ଆମେ ଆଗକୁ ବଢ଼ିବା ଦରକାର, ତେଣୁ ଆକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। କୌଣସି ଭୁଲ ନଜରକୁ ଆସିଲେ ତୁରନ୍ତ ଅପଡେଟ୍ କରାଯାଇପାରିବ। ଯଦି କିଛି ଭୁଲ ଆସୁଛି, ତେଣୁ ଡିଜିଟାଲି ମାଧ୍ୟମରେ ମଧ୍ୟ ଆମେ ତାକୁ ଅପଡେଟ୍ କରିପାରିବା। ଇଏ ମଧ୍ୟ ଗୋଟେ ଅପସନ୍ ରହୁ ବା ବିକଳ୍ପ ଭାବରେ ରହୁ, ଯାହାଫଳରେ ଆଗକୁ ଡିଜିଟାଲ ପାଠ୍ୟପୁସ୍ତକକୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉ, ଯାହାଦ୍ୱାରା ଯଦି ତ୍ରୁଟି ରହୁଛି କୋଉଠି ନା କୋଉଠି ଏହାକୁ ସଂଶୋଧନ କରାଯାଇପାରିବ। ଇଏ ସବୁ ରହୁଛି। ତେଣୁ ଓଡ଼ିଶାରେ ଯେଉଁ ଫେଲ୍ ମାରିଲା କୁହାଯାଉଛି ଏନ୍ଇପି 2020, ଆକୁ ତରବରିଆ ଭାବରେ କରାଯାଇଛି ଏବଂ ଠିକ୍ ଭାବରେ ଯାଞ୍ଚ କରାଯାଇ ନାହିଁ ଏବଂ ଅଭିଜ୍ଞ ଶିକ୍ଷକଙ୍କ କଥା କୁହନ୍ତୁ, ବିଶେଷଜ୍ଞଙ୍କ କଥା କୁହନ୍ତୁ, ସେମାନଙ୍କର କୌଣସି ପରାମର୍ଶ ନିଆଯାଇ ନାହିଁ। ଯେତେବେଳେ ବଜାରକୁ ଆସିଛି, ଅନେକ ତ୍ରୁଟି କଥା ସାମ୍ନାକୁ ଆସୁଛି। କେବଳ ତ୍ରୁଟି ନୁହେଁ, ମାରାତ୍ମକ ତ୍ରୁଟି ସାମ୍ନାକୁ ଆସୁଛି। ତେଣୁ ଆକୁ ଅତି ଶୀଘ୍ର ସଂଶୋଧନ କରାଯାଉ। ଇଏ କୋଉଠି ନା କୋଉଠି ଚାରିଆଡ଼େ ଆଲୋଡ଼ନ ସୃଷ୍ଟି କରୁଛି ଏବଂ ଦାବି ମଧ୍ୟ କରାଯାଉଛି। ମନୋଜ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ମୋ ସହଯୋଗୀ ମଧୁସ୍ମିତା ଏ ସମ୍ପର୍କରେ।